ଆସୁଛି ସ୍ନେହ ଏବଂ ବନ୍ଧନ ପର୍ବ ରକ୍ଷାବନ୍ଧନ। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ବାନ୍ଧେ ରାକ୍ଷୀ। କିନ୍ତୁ ଯେଉଁମାନେ ଦେଶ ମାତୃକାର ରକ୍ଷା କରୁଛନ୍ତି, ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଗେଇ ଆସିଛନ୍ତି କଲେଜ ଛାତ୍ରୀ। ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଡାକ ଯୋଗେ ଯାଜପୁର ସୀମାକୁ ପଠାଇଛନ୍ତି ରାକ୍ଷୀ। ସେନାର ବୀର ଯବାନମାନଙ୍କୁ ବଡ଼ ଭାଇର ସମ୍ମାନ ଜଣାଇ ଏଭଳି କିଛି ନିଆରା ପ୍ରୟାସ କରିଛନ୍ତି ଯାଜପୁର ଚିତଳା କଲେଜର ଛାତ୍ରୀ।
ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ରାକ୍ଷୀ ପଠାଇଲି ରଖିବ ମାନ, ଆଗକୁ ଆସୁଛି ରକ୍ଷାବନ୍ଧନ, ସୀମାକୁ ଜଗିଛ ରାତିଦିନ।
ଏଇ ରାକ୍ଷୀ ଆମେ ଏଇଥର ପୋଷ୍ଟାଲରେ ତାଙ୍କୁ ପଠାଉଛୁ। ଆମେ ଭାବୁଛୁ ତାଙ୍କ ପାଖରେ ଏଇଟା ପହଞ୍ଚିବ ଆଉ ସେମାନେ ରାକ୍ଷୀ ବାନ୍ଧିବେ ଆଉ ବହୁତ ଖୁସି ହେବେ, ଆଉ ଆମେ ବି ସେଇଥିରେ ବହୁତ ଖୁସି ହେବୁ କି ସେମାନେ ଭାବିବେ ଯେ ଆମେ ତାଙ୍କ ପଛରେ ସବୁବେଳେ ଅଛୁ, ତାଙ୍କୁ ସବୁଥିରେ ସପୋର୍ଟ ଦେଉଛୁ, ଆଉ ଏଇଟା ଭାବିକି ସେମାନେ ଗର୍ବ ଅନୁଭବ ବି କରିବେ।
ଜାମ୍ମୁ କାଶ୍ମୀର, ପୁଲୱାମା ଓ ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ସାରା ଦେଶରେ ସେନାକୁ ନେଇ ସମବେଦନାର ମାହୋଲ ସୃଷ୍ଟି ହୋଇଛି। ଯବାନଙ୍କ ବଳିଦାନ ହେଉ ବା ଶତ୍ରୁପକ୍ଷଙ୍କୁ କଡ଼ା ଜବାବ ଦେବା କ୍ଷେତ୍ରରେ ପରାକ୍ରମ, ଏସବୁ ଯବାନଙ୍କ ପ୍ରତି ଥିବା ସମ୍ମାନକୁ ଆହୁରି ବଢ଼ାଇ ଦେଇଛି। ଦେଶର ସୁରକ୍ଷା ଓ ଅଖଣ୍ଡତା ପାଇଁ ସବୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଥିବା ଯବାନମାନେ ବିଭିନ୍ନ ପର୍ବପର୍ବାଣୀରେ ସାମିଲ ହୋଇପାରନ୍ତି ନାହିଁ। ସେହି ବୀର ଯବାନଙ୍କ ପ୍ରତି ସମ୍ମାନ ଜଣାଇ ନିଜ ନିଜ ପସନ୍ଦର ରାକ୍ଷୀ କିଣି ଡାକ ଯୋଗେ ଭାରତୀୟ ସେନା କାର୍ଯ୍ୟାଳୟକୁ ପଠାଇଛନ୍ତି ଛାତ୍ରୀ।
ଏଥରକ ଯେହେତୁ ଅଗଷ୍ଟ ପୂର୍ଣ୍ଣିମା, ଅଗଷ୍ଟ 15 ତାରିଖ ଓ ରାକ୍ଷୀ ପୂର୍ଣ୍ଣିମା ଦୁଇଟାଙ୍କ ଗୋଟେ ଦିନ ପଡ଼ିଛି, ତ ଆମ ଦୁଇଟାଙ୍କ ବହୁତ ଖୁସିର ଦିନ। ଅଗଷ୍ଟ 15 ମାନେ ସେମାନେ ଯାହା ହେଲେ ବି ଆମକୁ ମାନେ ଦିନ ରାତି କଷ୍ଟ ସହି ଆମକୁ ମାନେ ଭଲରେ ରଖିଛନ୍ତି। ତ ଆମେ ମାନେ ତାଙ୍କୁ ହୁଏତ ମାନେ ଡାଇରେକ୍ଟ ଯାଇକି ରାକ୍ଷୀ ବାନ୍ଧି ପାରିବାନି, ତ ଆମେ ପୋଷ୍ଟାଲରେ ତାଙ୍କ ପାଖକୁ ପଠାଇ ପାରିବା। ସେମାନେ ବି ଆମ ରାକ୍ଷୀ ପାଇ, ମୁଁ ଭାବୁଛି ସେମାନେ ଆମ ରାକ୍ଷୀ ପାଇ ବହୁତ ଖୁସି ହେବେ।
ଆଉ ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ ଗୋଟିଏ ଦିନରେ ଦୁଇ ଦୁଇଟି ଖୁସି ପାଳନ କରାଯିବ। ଦେଶ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ପାଳନ କରିବା ବେଳେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ଯାଜପୁର ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।